ବେଙ୍ଗାଲୁରୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଫ୍ୟାନ୍ ଖଗେଶ୍ୱର ଦେହେରୀ। ସେପ୍ଟେମ୍ବର 27 ତାରିଖରେ ବେଙ୍ଗାଲୁରୁ ଯିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ଖଗେଶ୍ୱର ଦେହେରୀ। ବେଙ୍ଗାଲୁରୁ ତାଜ ୱେଷ୍ଟ ଏଣ୍ଡ ହୋଟେଲରେ ରହିବା ସହ 28ରେ ଏହି ହୋଟେଲରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବା ସହିତ ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଏଥିସହିତ ଓଡ଼ିଶାରେ ପୁଞ୍ଜି ନିବେଶ ଉପରେ ଅବଗତ କରାଇବେ। ତେବେ ଏହି ସମ୍ମିଳନୀରେ ବହୁ ନାମୀଦାମୀ କମ୍ପାନୀର କର୍ତ୍ତୃପକ୍ଷ ଯୋଗଦେବେ। 29 ତାରିଖ ସକାଳେ ଓଡ଼ିଶା ଫେରି ଆସିବେ ନବୀନ।
ଆସନ୍ତା 27ରେ ବେଙ୍ଗଲୋର ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ କହିବା ନବୀନ ପଟ୍ଟନାୟକ ଯେଉଁଠି, ତାଙ୍କର ବଡ଼ ଫ୍ୟାନ୍ ଖଗେଶ୍ୱର ସେଇଠି। ଖଗେଶ୍ୱର ମଧ୍ୟ ଆସି ବାଙ୍ଗାଲୋରରେ ପହଞ୍ଚନ୍ତି। କୁହନ୍ତି ନବୀନ ପଟ୍ଟନାୟକ ଯେଉଁଠି ଆପଣ ସେଇଠି। ଆପଣ ବାଙ୍ଗାଲୋରରେ ପହଞ୍ଚିଗଲେଣି ବହୁତ ଦିନ ଆଗରୁ। ଆପଣ ବର୍ତ୍ତମାନ ଆରମ୍ଭ କରିଦେଲେଣି ନବୀନ ପଟ୍ଟନାୟକର ପ୍ରଚାର। 28ରେ ପ୍ରୋଗ୍ରାମ ଅଛି, ଆପଣ ବାଙ୍ଗାଲୋର ଆସିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଆସିବେ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ସାର୍ ଆସିବେ ଆଉ ଆମେ welcome କରିବା ପାଇଁ ଏଠି ତ ବହୁତ ଏକ୍ସାଇଟେଡ଼ ହେଇଗଲିଣି ସାର୍କୁ ଦେଖିବା ପାଇଁ। ବାଙ୍ଗାଲୋରରେ, ମୁମ୍ବାଇରେ ବି ସାର୍ଙ୍କୁ welcome କଲି, ବହୁତ ଖୁସି ଲାଗୁଛି। ଏବଂ ଆମର ସାରା ଭାରତର ନମ୍ବର 1 CM ମୁଖ୍ୟମନ୍ତ୍ରୀ ସାର୍ ଯେତେବେଳେ ବାଙ୍ଗାଲୋର ଆସୁଛନ୍ତି, ଓଡ଼ିଶାକୁ ପୁଞ୍ଜି ନିବେଶ ପାଇଁ ଇନଭାଇଟ୍ କରି ଆସୁଛନ୍ତି ଆମର ସାରା ଭାରତର ଶିଳ୍ପପତିମାନଙ୍କୁ, ବହୁତ ଖୁସିର କଥା, ଗର୍ବର କଥା। ଆମର ଓଡ଼ିଶା ବଦଳିବ ଏବଂ ବହୁତ ଆଗକୁ ଯିବ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।